ହ୍ୟାଲୋ ଏଭ୍ରିୱାନ୍, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ବୋଇତାଳୁର ରେସିପି, ବୋଇତାଳୁ ତାୱା ଭଜା। ମୁଁ ବୋଇତାଳୁକୁ କଦ୍ଦୁକସ କରିଦେଇଛି, ଗ୍ରେଟ୍ କରିକିରି ରଖିଛି। ଚାଲନ୍ତୁ, ମୁଁ ଯିବି ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ ଗାଇସ୍, ମୁଁ ବୋଇତାଳୁ ତାୱା ଭଜା ପାଇଁ କ'ଣ କ'ଣ ନେଇଛି ସାମଗ୍ରୀ। ମସଲା ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ତା ସହିତ ମୁଁ ନେବି ବାଇଣ୍ଡିଙ୍ଗଟା ବାନ୍ଧିବା ପାଇଁ ମୁଁ ନେଉଛି ଚାଉଳର ବଟା। ଏଇଟା ମୁଁ ବତୁରେଇଥିଲି, ଚାଉଳ ବାଟିଛି, ଚାଉଳ ବଟା। ଚାଉଳ ବଟା 5 ଚାମଚ ନେଉଛି। ବୋଇତାଳୁରୁ ପାଣି ଅଛି ବହୁତ, ସେଥିପାଇଁ ଆକୁ ମୁଁ ଆଉ ପାଣି ଆଡ଼୍ କରୁନି। ଏମିତି ଭଲସେ ଗୋଳେଇ ଦେବା। ଏବେ ମୁଁ ଲୁଣ ଦେଉଛି 2 ଚାମଚ। ଲୁଣଟାକୁ ଭଲସେ ଗୋଳେଇ ଦେବା। ନେଉଛି ବେସନ। ବେସନ ଆବଶ୍ୟକ ଯେତିକି ସେତିକି ନେଉଛି। ମୁଁ ନେଇଛି ବେସନ 5 ଚାମଚ। ଏବେ ଦେଖନ୍ତୁ ଗାଇସ୍, ପୁରା ଏଇଟା ଭାଜିବା ପାଇଁ ରେଡ଼ି ହେଇଗଲାଣି। ଏବେ ମୁଁ ତେଲ ପକାଉଛି ତାୱାରେ। ତେଲ ତାୱା ବସେଇ ଦେଇଛି। ମୁଁ ପାଉଚ୍ ମ୍ୟାଗି ମସଲା ଗୋଟେ ପୁଡ଼ା ନେଉଛି। ବୋଇତାଳୁ ଯେଉଁ ଗ୍ରେଟ୍ କରି ରଖିଥିଲି ଆହିରେ ମିଶେଇକି ହେଇଗଲାଣି ବୋଇତାଳୁ ଭଜା, ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ହେଇଛି। ଗୋଟେ ଥର ହେଇଗଲାଣି। ଆକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଗାଇସ୍, ଏବେ କେମିତି ତାୱା ଭଜା ହେଇଗଲାଣି।
ଏଥର ବାହାର କରିଦେବା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ମୁଁ ବୋଇତାଳୁ ଗ୍ରେଟ୍ କରିକି ତାୱା ଭଜା ରେଡ଼ି ହେଇଗଲାଣି। ଏଇଟା ଘରେ ବନେଇକିରି ଖାଇବେ, କେମିତି ଲାଗିଲା ଜଣେଇବେ, ଆପଣଙ୍କର ଏକ୍ସପିରିଏନ୍ସ ଜଣେଇବେ। ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।